ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଭାବୁଥିବେ ଏଇଟା କେନ୍ ଜାଗା, କେନ୍ ଜାଗାର ଭିଡ଼ିଓ ଦେଖଉଛନ୍ ବୋଲି ଭାବୁଥିବେ। ଏଇଟା ହେଉଛି ବରପାଲି ଲକ୍ଷ୍ମୀ ମନ୍ଦିର। ଆମେ ଆସିଥିଲୁ ଗାଁକେ ଦଶହରାରେ। ତ ଏଇଟା ଆମେ ଆସିଥିଲୁ ବୁଲି ଦଶହରା ପୂଜା ଦେଖି। ତ ଦେଖୁନ୍, ଏଇଟା ଲକ୍ଷ୍ମୀ ମନ୍ଦିର ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ମୁଁ ତ କେବେ ନାଇଁ ଆସିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ, କିନ୍ତୁ ବହୁତ ବଢ଼ିଆ ଅଛି। ଭିତରେ ପୁରା କାଚରେ ତାମାନେ ସଜା ହେଇଛେ। ମନ୍ଦିରଟା ବହୁତ ସୁନ୍ଦର ହେଇଛେ। ତ ଯାଉଁ ଯିମା, ଟିକେ ବୁଲିକି ଦେଖିନେମା, ତାପରେ ଫେର୍ କଥା ହେମା। ତ ଫ୍ରେଣ୍ଡସ୍, ଦେଖିଲେ ଭିତରେ କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ସମସ୍ତେ ବାହାରି ବି ଆସିଲେନ ଆଉ ହେଇଗଲାନ ସନ୍ଧ୍ୟା ଟାଇମ୍ ଏଟା। ତ ବେଶୀ ଭିଡ଼ିଓ ବି ଭିତରେ ବନାବାର୍ ଲାଗି ଏଲାଉ ନାଇଁନ କେ ତାମାନେ ଫଟୋ ଉଠାବାର୍ ବି ଏଲାଉ ନାଇଁନ, ମନା କରୁଥିଲେ। ସେଥିର୍ଲାଗି ମୁଇଁ ବହୁତ କମ୍ ଭିଡ଼ିଓ ବନାଲି। ଆଉ ଯେତ୍କି ବି ତାମାନେ ଟିକେ ଟିକେ ଦେଖ୍ବା କଥା ଦେଖିଦେଇଛେ। ଦେଖିଲେ ତ କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ ନା ମନ୍ଦିରଟା। ମନ୍ଦିର ବାହାରେ ବି ବହୁତ ସାରା ଜାଗା ଅଛି ଦେଖୁନ୍। ଆଉ ପୁରା ସନ୍ଧ୍ୟା ଟାଇମ୍ ବି ହେଇଗଲାନ, ଟିକେ ଟିକେ ଅନ୍ଧାର। ଆଉ ବି ଦୁର୍ଗା ମାଙ୍କ ମନ୍ଦିର ଯିବାର ଅଛି, ସମଲେଶ୍ୱରୀ ମନ୍ଦିର ଯିବାର ଅଛି, ତ ଡେରି ହେଇଯିବା। ସମସ୍ତେ ବାହାରି ଗଲେନ। ତ ଯିମା ଏବେ ଆଉ ଗୋଟେ ମନ୍ଦିରକୁ। ସମସ୍ତେ ବାହାରି ପଡ଼ିଲେନ, ତ ଯାଉଁ ଯିମା ଆଉ ଗୋଟେ ମନ୍ଦିର। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ହେଲା ଦୁର୍ଗା ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର, ଯେନ୍ଟାକି ଏଇଟା ମୁଁ ଯେତେବେଳେ ପ୍ରତିଷ୍ଠା ହେଇଥିଲା ସେ ଟାଇମ୍ରେ ଆସିଥିଲି, ଆଉ ଏଇଟା ହେଇଛେ ନେକ୍ସଟ ଟାଇମ୍। ବହୁତ ଭଲ ଲାଗ୍ସି, ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ବନା ହେଇଛେ ମନ୍ଦିରଟା। ପୁରା ତାମାନେ ମାର୍ବଲରେ ଏତେ ସୁନ୍ଦର ଭାବରେ ବନା ହେଇଛେ, ପୁରା ଦେଖୁଥିଲେ ବି ତାମାନେ ପୁରା ମନଟା ପୁରା ଖୁସ୍ ହେଇଯାଏସି। ଦେଖୁନ୍, ବହୁତ ବଢ଼ିଆ ସଜେଇଥିଲେ ବି, ଆଉ ବହୁତ ଭିଡ଼ ବି ଅଛନ୍। କାଁ କରି ବେଲେ ଏଇଟା ଦଶହରା ମାସେ ଆଉ ସବୁଆଡ଼େ ସମସ୍ତେ ଆସୁଛନ୍। ତ ଫ୍ରେଣ୍ଡ, ସମସ୍ତେ ଗଲେନ ମନ୍ଦିର ଭିତରକେ, ତ ଆମେ ବି ଯାଉଛୁ ମା ମନ୍ଦିର ଭିତରେ କେତେ କାଣା କେନ୍ତା ଅଛି, କେତେ ସଜା ହେଇଛେ ଆଉ କେତେ ସୁନ୍ଦର ଅଛି, ଆମେ ବି ଯାଉଁ ବୁଲିକି ଦେଖମା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି। ତ ଫ୍ରେଣ୍ଡସ୍, ଏଇଟା ହଉଛି ମା ଦୁର୍ଗାଙ୍କ ମନ୍ଦିର, ଯେନ୍ଟାକି ତାମାନେ ଗୋଟେ ଦୁଇଟା ସିଢ଼ି ଦି ସାଇଡ଼୍ରେ ଅଛି। ଗୋଟେ ସିଢ଼ିରେ ଯାଇକି ମାଆଙ୍କୁ ଦର୍ଶନ କରିକି ଆର ସିଢ଼ିରେ ଉତରିକି ତଲକେ ଆସବାର୍ ଲାଗି। ଆଉ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ମୁଇଁ ଯାଉଛେଁ ଉପରକେ ଆଉ ମାଆଙ୍କୁ ଦର୍ଶନ କର୍ମା। ଦର୍ଶନ କରିକି ଫେର୍ ଚାରିଆଡ଼େ ବୁଲିକି ଆସ୍ମା। ଆଉ କେନ୍ତା ଅଛି ଯେ ସବୁଆଡ଼େ ଯାଉଁ ବୁଲ୍ମା ଟିକେ। ସମସ୍ତେ ପୂଜାପୂଜି ବି କଲେନ, ବହୁତ ଭିଡ଼ ବି ଅଛେ। ଦେଖୁନ୍, ବହୁତ ଲୋକ ଅଛନ୍। ଯାହା ହେଲେ ବି ଦଶହରା ମାସ ଏଇଟା, ଆଉ ନବରାତ୍ର ଚାଲୁଥିଲା। ନବରାତ୍ର ତ କାଲି ସରିଗଲା। କାଲି ଆସିଥିଲେ ତ ଆହୁରି ବେଶୀ ଭିଡ଼ ଥିତେ। ସେଥିର୍ଲାଗି ଆମେ ଗୋଟେ ଦିନ ପରେ ଏଇଟା ଆଇଛୁଁ, ଆର ଦିନ ଆଇଛୁଁ। ଫେର୍ ବି ବହୁତ ଭିଡ଼ ଅଛନ୍ ଦେଖୁନ୍। ଆଉ ସବୁଠୁ ବେଶୀ ଭଲ୍ ଲାଗ୍ସି କାଣା କି ତାମାନେ ମନ୍ଦିରଟା ଯେତେ ସୁନ୍ଦର, ମା ଦୁର୍ଗାଙ୍କର ମୂର୍ତ୍ତି ସେଥିରୁ ବି ବହୁତ ସୁନ୍ଦର। ସେଥିର୍ଲାଗି ପୁରା ଖୁସ୍ ଲାଗିଯାଏସି, ବହୁତ ବଢ଼ିଆ ଲାଗ୍ସି ମନ୍ଦିର ଆସିଲେ। ତ ଫ୍ରେଣ୍ଡସ୍, ଦେଖୁନ୍, ଟିକେ ଟିକେ ଗେଟ୍ ତ ପଡ଼ିଥିଲା, ହେଲେ ବି ବାହାରୁ ଟିକେ ଟିକେ ଦେଖୁନ୍ ମାଆଙ୍କ ମୂର୍ତ୍ତି ଦିଶୁଛେ। ଆଉ ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍, ବହୁତ ବଢ଼ିଆ ଲାଗୁଛନ୍। ଆଉ ବହୁତ ଶାନ୍ତି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମନ୍ଦିରଟା ବହୁତ ବଡ଼ ଅଛି ମନ୍ଦିରଟା। ଦେଖୁନ୍, ଯେତେବେଲେ ପ୍ରତିଷ୍ଠା ହେଲା, ସେ ଟାଇମ୍ରେ ଆମେ ଆସିଥିଲୁ। ଏତେ ଭିଡ଼, ଏତେ ଭିଡ଼, ମାନେ ବହୁତ ସାରା ଲୋକ୍ ଆସିଥିଲେ। ଆଉ ତାପରେ ମୁଁ ସେତେବେଲେ ମୁଁ ମ୍ୟାରେଜ୍ ନାଇଁ କରିଥାଇ। ତାର୍ପରେ ମୁଁ 10-12 ବର୍ଷ ପରେ ଏଇଟା ଆସିଛେଁ, ତ ମୋତେ ବହୁତ ଖୁସି ବି ଲାଗୁଛି। ମୁଁ ବହୁତ ଖୁସ୍ ବି ଅଛେଁ ସବୁ ମନ୍ଦିର ବୁଲିକି। ଆଉ ତାପରେ ଦେଖୁନ୍, ଏଇଟା ମୁଁ ମନ୍ଦିରର ଚାରିଆଡ଼େ ଟିକେ କ୍ୟାମେରା ବୁଲେଇ ଦେଇଛେ, କେନ୍ତା ଅଛି ଯେ। ସବୁଆଡ଼େ ମାର୍ବଲରେ ବହୁତ ସୁନ୍ଦର ସୁନ୍ଦର ତାମାନେ ସଜେଇଛନ୍, ବହୁତ ବଢ଼ିଆ ହେଇଛେ ଦେଖୁନ୍, ଆଉ ବହୁତ ବଢ଼ିଆ କାମ ବି ହେଇଛେ। ତ ଯିମା, ମନ୍ଦିରର ଚାରିଆଡ଼ୁ ଟିକେ ବୁଲି ଆସ୍ମା, କେନ୍ତା କାଣା ଅଛେ ଦେଖି ଆସ୍ମା। ଦେଖୁନ୍, ସମସ୍ତେ ପୂଜାପୂଜି କରିକି ଠିଆ ହେଲେନ ଯିବା ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ତାନେ ଚାରିଆଡ଼େ ଏମିତି ପୁରା ବହୁତ ବଢ଼ିଆ ହେଇଛି। ସବୁଆଡ଼େ ଗୋଟେ ଗୋଟେ ମୂର୍ତ୍ତି ରଖା ହେଇଛି ଆଉ କାଚର କବାଟ ଲଗା ହେଇଛି ସବୁଆଡ଼େ। ବହୁତ ସେଫ୍ ଅଛି, ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଯେନ୍ମାନେ ମାନେ ବରପାଲି ଆସିଥିବେ କି ପାଖରେ ବି ଯେନ୍ମାନେ ମାନେ ହେଇଥିବେ, ଦେଖିଥିବେ, ଜାଣିଥିବେ ଏତେ ସୁନ୍ଦର ଅଛି ମନ୍ଦିରଟା। ଦେଖୁନ୍, ସବୁଆଡ଼େ ଦେଖୁନ୍ କେତେ ସୁନ୍ଦର ଲାଗୁଛି। ବହୁତ ଭିଡ଼ ବି ଅଛନ୍। ସମସ୍ତେ ଏଇଟା ବାହାରି ସାରିଲେନ ପୂଜାପୂଜି କରିକି। ଯିଏ ଯାହା ସେଲଫି ଉଠଉଛନ୍, ଯିଏ ଯାହା ମାନେ ଫଟୋ ଉଠଉଛନ୍ ଦେଖୁନ୍। ତାପରେ ଏଇଟା ବାହାରି ଗଲେନ ସମଲେଶ୍ୱରୀ ମନ୍ଦିର। ତ ଏଇଟା ମା ସମଲେଶ୍ୱରୀ ମନ୍ଦିର ଆମେ ପହଞ୍ଚି ଗଲୁ। ଦେଖୁନ୍, ସମସ୍ତେ ଏଇଟା ଅଛନ୍। ଆମେ ସମସ୍ତଙ୍କୁ ଟିକେ ଦେଖିଛେ ମନ୍ଦିର ବାହାରେ ଏଇଟା। ତ ଦେଖୁନ୍, ଏଇଟା କେତେ ସଜା ହେଇଛି। ନବରାତ୍ର ଚାଲିଥିଲା ତ ବହୁତ ବଢ଼ିଆ ସଜା ହେଇଥିଲା। ଏଇଟା ମା ସମଲେଶ୍ୱରୀ ମନ୍ଦିର। ଦେଖୁନ୍, ଏଇଟା ଆମେ ଯାଉଛୁ ଭିତରକେ। ଆଉ ଏବେ ବହୁତ ସୁନ୍ଦର ବି ହେଇଗଲାନ। ସବୁଆଡ଼େ ସଜଡ଼ା ସଜଡ଼ି କରିକି ବହୁତ ସୁନ୍ଦର କରିଦେଇଛନ୍, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ସବୁଆଡ଼େ ଟିକେ ମୁଁ ଦେଖେଇ ଦଉଛେ। ଆଉ ଆମେ ତ ଯାଇଥିଲୁ, ବହୁତ ଜଣ ଯାଇଥିଲୁ, କିନ୍ତୁ ମୁଁ କାହାକେ କ୍ୟାମେରା ସାମ୍ନାକେ ନାଇଁ ଆନି, କାହାକେ ବୋଇଲେ କାହାକେ ପସନ୍ଦ ଲାଗ୍ସି, କାହାକେ ନାଇଁ ଲାଗେ। ତ ମନା କରିଦେଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲି ମୁଇଁ କାହାକେ କ୍ୟାମେରା ସାମ୍ନାକେ ମୁଇଁ ନାଇଁ ଆନ୍ସି। ତ ଭିଡ଼ିଓ ବନଉଥିବେ ବନଉଥିବେ, ଯଦି ମନା କରିଦେଲେ ମନଟା ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଯାହାର ଇଚ୍ଛା ଲାଗ୍ସି ସେ ନିଜେ ନିଜେ ଆସ୍ବା ବୋଲି ମୁଇଁ ଭାବ୍ସି, ଆଉ ମୁଇଁ କାହାକେ ନାଇଁ ଆନେ। ତ ଫ୍ରେଣ୍ଡସ୍, ଦେଖୁନ୍, ସମଲେଶ୍ୱରୀ ମନ୍ଦିରର ଚାରିପଟ ଟିକେ ଦେଖେଇ ଦଉଛେଁ। ଆଉ ମୋର୍ ଭିଡ଼ିଓ ମୁଇଁ ଏତ୍କିନୁ ଏଣ୍ଡ କର୍ମି, ଆଉ ଲମ୍ବା ଭିଡ଼ିଓ ନାଇଁ ବନେଇ ମୁଇଁ। ଏଇଟା ଥିଲୁ ଗାଁରେ ଆଉ ଆସ୍ଲୁନ ହୀରାକୁଦ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ, ଆଜିର ଭିଡ଼ିଓ କେନ୍ତା ଲାଗଲା ଏ ବତାବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ବାଏ।